Hello, hi friend, good morning. Welcome back to my channel APK Pramila Vlogs. କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲରେ ଥିବ। ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ଦଶହରା। ସମସ୍ତେ କେମିତି ପାଳନ କଲେ ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଦଶହରାରେ କ'ଣ କ'ଣ ବନାଏ, କ'ଣ କ'ଣ କରେ, ତା ତୁମମାନଙ୍କ ସହିତ ସେୟାର କରେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଯିଏ ପ୍ରଥମ ଥର ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଲାଇକ୍ ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଦବିବା ଦ୍ୱାରା ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରେ ତା ତୁମମାନଙ୍କ ସହିତ ସେୟାର କରେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ସବୁ କାମ ସରିଗଲା। ଏବେ ଆମ ମମି ସେପଟେ ପୂଜା କରୁଛନ୍ତି। ମୁଁ ଏବେ ବଜାରକୁ ଯିବି। ବଜାର ଯାଇ କ'ଣ କ'ଣ ଆଣେ, ତାପରେ ମୁଁ ରନ୍ଧା ଷ୍ଟାର୍ଟ କରିଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠୁ ଭିଡ଼ିଓ କଣ୍ଟିନ୍ୟୁ ହେବ, ଦେଖନ୍ତୁ।
ହାଇ ଏଭ୍ରିୱାନ୍, ଏବେ ମୁଁ ମାର୍କେଟ ଯାଇ ପଳେଇ ଆସିଲି। ମାର୍କେଟରୁ ଚିକେନ୍ କି ବିରିୟାନୀ ମସଲା, ବିରିୟାନୀ ଚାଉଳ ସବୁ କିଣିକରି ଧରି ପଳେଇ ଆସିଲି। ଏବେ ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ଦେଇକି ରଖିଦେବି। ତାପରେ ପ୍ରଥମେ ବିରିୟାନୀ ବସାଇଦେବି। ବିରିୟାନୀ ପାଇଁ ମୁଁ ପିଆଜ କି କଞ୍ଚାମରିଚ କାଟି ଦେଇକି ରଖିଦେବି। ସେପଟେ ଭାତ ବସିଛି। ଭାତ ହେଲା ଭିତରେ ମୁଁ ସବୁ କାମ ଏଇଠି କରିଦେବି। ସେପଟେ ଚିକେନ୍ ପାଇଁ ମୁଁ ପିଆଜ କି କଞ୍ଚାମରିଚ ସବୁ କାଟି କରି ରଖିଦେଉଛନ୍ତି ଆମ ମମି। ମୁଁ ଏପଟେ ବିରିୟାନୀ ପାଇଁ ପିଆଜ ସବୁ କାଟାକାଟି କରିଦେବି। ଭାତ ହେଇଗଲା। ଭାତ ଭଲ ଭାବରେ ଧୋଇ ଗାଳିକି ରଖିଦେବି। ଏବେ ମୁଁ ଚିକେନ୍ ପାଇଁ ମସଲା ପ୍ରିପେୟାର କରୁଛି ଫ୍ରେଣ୍ଡସ୍। ମସଲାକୁ ଭଲ ଭାବରେ ଫ୍ରାଏ କରିଦେଇକି ମିକ୍ସି ଗିନାରେ ପକାଇ ଦେଇକି ଅଦା ରସୁଣ ପକାଇଦେବି, ଭଲ ଭାବରେ ପେଷ୍ଟ କରି ରଖିଦେବି। ସୋ ଏଇଠି ବିରିୟାନୀ ପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେବି, ଖାଲି ଦୁଇ ଜଣଙ୍କୁ ହେଲା ପାଇଁ, ଆମ ମମିକି ମୋତେ ହେବା ପାଇଁ। ଏବେ ମୁଁ ବିରିୟାନୀ କରିବି ଫ୍ରେଣ୍ଡ। ବିରିୟାନୀ ପାଇଁ ପ୍ରଥମେ ମୁଁ ତେଲ ଆଡ଼୍ କରେ, ତାପରେ ମୁଁ ତେଜପତ୍ର, ତାପରେ ପିଆଜ କି କଞ୍ଚାମରିଚ ପକାଇ ଦେଇକି ଭଲ ଭାବରେ ମିକ୍ସିଂ କରିଦିଏ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ତୁମ ପାଇଁ ଗୋଟିଏ ଛୋଟିଆ ଫିଲୋସଫି, କେବେ କିଏ ହେଲେ ମଧ୍ୟ ଅନ୍ୟ ଜଣ ଉପରେ ଡିପେଣ୍ଡ ହେବାର ନାହିଁ। କାରଣ କିଏ ହେଲେ ମଧ୍ୟ ଆମେ ଥରେ ହିଁ ସାହାଯ୍ୟ କରେ, ସବୁଦିନ ଆସିକି ସାହାଯ୍ୟ କରେନି। ଏଠି ଦେଖନ୍ତୁ, ପ୍ରଥମେ ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ବ୍ରାଉନ୍ କଲର୍ ଆସିଲା ପରେ ଭଲ ଭାବରେ ମାନେ ସ୍ଲୋ ମିଡ଼ିୟମ୍ ରଖିବାର ଅଛି, ମୁଁ ହାଇ ମିଡ଼ିୟମ୍ ରଖିଦେଲି। ତାପରେ ମୁଁ ଚିକେନ୍ ପକାଇ ଦେଇକି ଭଲ ଭାବରେ ମିକ୍ସିଂ କରିଦେବି। ତାପରେ ସଲ୍ଟ ମଧ୍ୟ ଆଡ଼୍ କରିଦେବି। ତାପରେ ଗୋଟେ 2 ମିନିଟ୍ ତାକୁ ସ୍ଲୋ ମିଡ଼ିୟମ୍ରେ ମୁଁ ଫ୍ରାଏ କରିବା ପାଇଁ ଛାଡ଼ିଦିଏ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେବେ କିଏ ହେଲେ ମଧ୍ୟ ଆମକୁ ଆସିବେନି ସାହାଯ୍ୟ କରିବା ପାଇଁ। ଯେକୌଣସି ରିଲେଟିଭ୍ ହେଉ ବା ଭାଇ ହେଉ ବା ବନ୍ଧୁ ହେଉ ବା ଯେକୌଣସି ମଧ୍ୟ, ଥରେ ହିଁ ଆସେ, ସବୁଦିନ ଆସିବେନି। କିଏ ଆସିବ ଆମକୁ ହେଲ୍ପ କରିଦେବ ବୋଲି ଭାବିଲେ କିଏ କେବେ ଆସିବନି। ସେଥିପାଇଁ ଆମ କାମ ଆମେ ନିଜେ ହିଁ କରିବାର ଅଛି, ଅନ୍ୟ ଜଣ ଉପରେ ଡିପେଣ୍ଡ କେବେ ହେବାର ନାହିଁ ଫ୍ରେଣ୍ଡ। ସେଥିପାଇଁ ଅନ୍ୟ ଜଣ ଉପରେ ମୁଁ କେବେ ଡିପେଣ୍ଡ ହେବିନି ଫ୍ରେଣ୍ଡ। ସେଥିପାଇଁ ମୁଁ ନିଜେ ମୋ କାମ ମୁଁ ନିଜେ ହିଁ କରେ। କିଏ ମୋତେ ଆସି କେବେ ମଧ୍ୟ ହେଲ୍ପ କରେନି, କେବେ ପର୍ଯ୍ୟନ୍ତ ମୋତେ କିଏ କରିନି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏକ ଭଲ ଭାବରେ ମିକ୍ସିଂ କରିଦେବି। ଭଲ ଭାବରେ ମିକ୍ସିଂ ହେଲା ପରେ ତାପରେ ମୁଁ ବିରିୟାନୀ ଚାଉଳ, ମିକ୍ସିଂ ଚାଉଳ ପକାଇ ଦେଇକି ଭଲ ଭାବରେ ମିକ୍ସିଂ କରିଦେବି। ତାପରେ ମୁଁ ପାଣି ଆଡ଼୍ କରିଦେବି। ଗୋଟିଏ ଗ୍ଲାସ୍ ଚାଉଳ ପାଇଁ ମୁଁ ଗୋଟେ ଗ୍ଲାସ୍ ଅଧେ ପାଣି ପକାଇଦେବି ଫ୍ରେଣ୍ଡ। ପୁରା ମାନେ ମୁଁ କ'ଣ ମାନେ ଆମେ ବର୍ଷକୁ ଦୁଇଥର ନା ତିନିଥର କରିବୁନି ଫ୍ରେଣ୍ଡ, ସେଥିପାଇଁ ମୋତେ ପାଣି ଜଣା ପଡ଼ିଲାନି, ବଟ୍ ପାଣି ସମାନ ହେଇଗଲା, ପୁରା ସମାନ ମାନେ ବିରିୟାନୀ ଟାଇପ୍ର ହେଲା। ସିମ୍ପଲ୍ରେ ବିରିୟାନୀ ରେସିପି ଫ୍ରେଣ୍ଡ, ତୁମମାନଙ୍କ ଇଚ୍ଛା ହେବନି ବୋଧେ, ବଟ୍ ସିମ୍ପଲ୍ ଟାଇପ୍ର ଏଇଟା ମୋ ଷ୍ଟାଇଲ୍ରେ ବିରିୟାନୀ। ଆମେ ପୁରା ସିମ୍ପଲ୍ରେ କରିପାରୁ, ମିଡ଼ିଲ୍ କ୍ଲାସ୍ ଲାଇଫ୍। ଏଠି ଦେଖନ୍ତୁ, ଏଠି ବିରିୟାନୀ ପୁରା ପାକ ହେଇଗଲା। ଏଠି ସବୁ ଚାଉଳ ସବୁ ପାକ ହେଇଯାଇଛି। ଏବେ ଟିକେ ଟିକେ ଅଧା ଅଧା ପାଣି ଅଛି। ଆଉ ଟିକେ ଗୋଟେ 2 ନା 5 ମିନିଟ୍ ଆଉ ଟିକେ ଟିକେ ତାକୁ ସ୍ଲୋ ମିଡ଼ିୟମ୍ରେ କୁକ୍ କରିଦେଲେ ଆମର ରେଡ଼ି ହେଇଯିବ ଚିକେନ୍ ବିରିୟାନୀ। ଏଠି ଦେଖନ୍ତୁ, ବିରିୟାନୀରେ ସବୁ ପାଣି ସବୁ ଶୁଖିଯାଇଛି। ଏବେ ମସଲା ଗୁଣ୍ଡ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସିଂ କରିଦେଇକି ଆଉ ଗୋଟେ 2 ମିନିଟ୍ ତାକୁ ଭଲ ଭାବରେ ସ୍ଲୋ ମିଡ଼ିୟମ୍ ରଖିଦେଲେ ରେଡ଼ି ହେଇଗଲା ଆମର ଚିକେନ୍ ବିରିୟାନୀ। ତ ମୁଁ ଏବେ ଚିକେନ୍ କାରି ବନେଇବି। ଚିକେନ୍ କାରି ପାଇଁ ପ୍ରଥମେ ତେଲ ଆଡ଼୍ କରେ। ତେଲ ଆଡ଼୍ କରେ। ତେଲ ଗରମ ହେଲା ପରେ ମୁଁ ତାପରେ ତେଜପତ୍ର ପକାଏ। ତାପରେ ପିଆଜ କି କଞ୍ଚାମରିଚ ପକାଇ ଦେଇକି ଭଲ ଭାବରେ ମିକ୍ସିଂ କରିଦିଏ। ବ୍ରାଉନ୍ କଲର୍ ଆସିଲା ପରେ ତାପରେ ମୁଁ ଚିକେନ୍ ପକାଇ ଦେଇକି ଭଲ ଭାବରେ ମିକ୍ସିଂ କରିଦେବି। ଗୋଟିଏ 5 ମିନିଟ୍ ତାକୁ କୁକ୍ କରିବାକୁ ଦେଇଦିଏ। ମିନିଟ୍ ହେଇଗଲା। ଏବେ ମଝି ମଝିରେ କାଢ଼ି ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସିଂ କରିଦେଇକି ଆଉ ଟିକେ ଘୋଡ଼େଇ ଦେବି। ଏଠି ଦେଖନ୍ତୁ, ଚିକେନ୍ ପୁରା ତେଲରେ ପୁରା କେମିତି ପାକ ହେଇଯାଇଛି। ଏବେ ମୁଁ ପ୍ରିପେୟାର କରିଥିବା ମସଲା ପେଷ୍ଟ ଏଥିରେ ପକାଇଦେବି ଚିକେନ୍ ପାଇଁ।
ମୁଁ ଆଳୁ ଆଡ଼୍ କରିଦେବି। ଆଳୁ ଆଡ଼୍ ହେଲା ପରେ, ଭଲ ଭାବରେ ମିକ୍ସିଂ ହେଲା ପରେ, ତାପରେ ମୁଁ ସଲ୍ଟ ପକାଇ ଦେଇକି ଆଉ ଗୋଟେ 5 ମିନିଟ୍ ତାକୁ କୁକ୍ କରିବାକୁ ଦିଏ। ଏବେ 5 ମିନିଟ୍ ହେଇଗଲା। ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇକି ଭଲ ଭାବରେ ମିକ୍ସିଂ କରିଦିଏ। ଏବେ ମୁଁ ତାପରେ ପାଣି ଆଡ଼୍ କରିଦେବି। ଚିକେନ୍ ପୁରା ସିଝିବା ପାଇଁ ମୁଁ ପାଣି ଆଡ଼୍ କରିଦେବି। ଭଲ ଭାବରେ ମିକ୍ସିଂ କରିଦେଇକି ଆଉ ଗୋଟେ 10 ମିନିଟ୍ ତାକୁ ଫୁଟେଇବାକୁ ଦିଏ। ସୋ ଏବେ ଚିକେନ୍ ଆଳୁ ସବୁ ସିଝିଗଲା। ଏବେ ମୁଁ ଟମାଟୋ ଆଡ଼୍ କରେ। ତାପରେ ପ୍ରଥମରେ ମୁଁ ସଲ୍ଟ ପକାଇ ଦେଇଥିଲି, ପ୍ରଥମରେ କମ୍ ପକାଇଥିଲି ବୋଧେ, ଆଉ ଟିକେ ମୁଁ ଏବେ ପକାଇଦେବି। ଆଉ ଟିକେ ଭଲ ଭାବରେ, ଆଉ ଭଲ ଭାବରେ 5 ମିନିଟ୍ ତାକୁ କୁକ୍ କରିବାକୁ ଦିଏ। ଏବେ ମୁଁ ମସଲା ଗୁଣ୍ଡ ଆଡ଼୍ କରିଦେବି। ଫାଇନାଲି ରେଡ଼ି ହେଇଗଲା ଆମର ଚିକେନ୍ କାରି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି।
ଓକେ ଫ୍ରେଣ୍ଡ, ଏବେ ଆମର ସବୁ ରନ୍ଧା ରନ୍ଧି ହେଇଗଲା। ଚିକେନ୍ ବିରିୟାନୀ ସବୁ ରାନ୍ଧିଦେଲୁ। ଏବେ ଆମେ ଆମ ପିତୃ ଲୋକମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆମ ମମି ଦେଖୁଛି, ହେଲା କି? ଦେଖନ୍ତୁ, ଏଇଠି ଆଳତି କରୁଛି, ଆମ ମମି ଦେଖୁଛି, ଦୁଶୁଛି ନା?
ଏବେ ଲଞ୍ଚ ଟାଇମ୍ ହେଇଗଲା। ଆଉ ମମି ସେପଟେ ଖାଇ ପକେଇଲେନି, ମୁଁ ଏବେ ଖାଉଛି ଫ୍ରେଣ୍ଡ। ପୁରା ଟେଷ୍ଟି ଟେଷ୍ଟି। ଏହିପରି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ ଫ୍ରେଣ୍ଡ। ଯେକୌଣସି ଜିନିଷ ନ ପକେଇ ମଧ୍ୟ ଆମେ ସିମ୍ପଲ୍ରେ ମଧ୍ୟ କରିପାରିବା। Okay friend, bye, take care.